ଅନୁଭବ ଭାଇ ଯୋଉଠି, ଗହଳି ସେଇଠି। ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରଠୁ, 2012ଠୁ ଗୋଟେ ଇଚ୍ଛା ଥିଲା କି ଅନୁଭବ ଭାଇଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବି। ତ ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସ୍ୱପ୍ନଟା ମୋର ପୁରା ହେଇଛି। ତାହେଲେ ଆପଣ ଶୁଣିଥିବେ, ଆମ ଟିଜରରେ ଅନୁଭବ ଭାଇଙ୍କର ଗୋଟେ ଡାଇଲଗ ଯାଇଛି, "ମୋ ବାପା ମା ମୋ ଚାରିଧାମ, ଭାଇ ଯୁଆଡେ ବାଲିଯାତ୍ରା ସିଆଡେ।" ଆଜି ହେଉଛି ଆମର ଡବଲ ଧମାକା। ପ୍ରଥମେ ତ ଟ୍ରେଲର ଲଞ୍ଚ, ଦୁଇରେ ହେଉଛି ଅଡିଓ ଲଞ୍ଚ। ମୁଁ କହିବି, ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି ମତେ ବହୁତ ପ୍ରାଉଡ ଫିଲ୍ ହଉଛି। ପ୍ରଥମେ ତ ଯୋଉ ଗହଳି କଥା କହିଲେ, ମୁଁ ଖାଲି ଗୋଟିଏ କଥା କହିବି, ଅନୁଭବ ଭାଇ ଯୋଉଠି, ଗହଳି ସେଇଠି। ମୁଁ ଏବେ ଗଣେଶ ପୂଜାରେ ତାଙ୍କ ସହିତ ଯୋଉ ଇଭେଣ୍ଟ ଗୁଡ଼ା ଯାଇଥିଲି, ତାଙ୍କ ଫ୍ୟାନ୍ସ ମାନଙ୍କର ବହୁତ ଜାଗାରେ ଗୋଟେ କମନ ଲାଇନ୍ ଦେଖିଲି, "ଭାଇ ଯୁଆଡେ ବାଲିଯାତ୍ରା ସିଆଡେ।" ତ ଆଜି ହେଉଛି ଆମର ଡବଲ ଧମାକା। ପ୍ରଥମେ ତ ଟ୍ରେଲର ଲଞ୍ଚ, ଦୁଇରେ ହେଉଛି ଅଡିଓ ଲଞ୍ଚ। ଦୁଇଟା ଯାକ ଆମ ଲୋକମାନେ ଦେଖିକି ବହୁତ ଭଲ ପାଇଥିବେ, ବହୁତ ଇଏ କରିଥିବେ, ମାନେ ପ୍ରଶଂସା ତ ନିଶ୍ଚିତ ଭାବରେ କରିବେ, କାରଣ ଟିଜର ଯୋଉ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ମିଳି ହୁଏତ ଟ୍ରେଲର ନ ମିଳିପାରେ, ତାଠୁ ଅବଭିୟସଲି ଅଧିକ ମିଳିବ। ଆଉ ନିହାତି ଭାବରେ, କାରଣ ମୁଁ କହିବି, ଏଇ ଫିଲ୍ମର ଗୋଟେ ପାର୍ଟ ହେଇକି ମତେ ବହୁତ ପ୍ରାଉଡ ଫିଲ୍ ହଉଛି, କାହିଁକି ନା ଆଜିକା ଡେଟ୍ରେ ଆପଣ ଯେକୌଣସି ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖନ୍ତୁ, ସେଇଥିରେ ଭରପୁର ଆକ୍ସନ ରହୁଛି, ଭାଇଲେନ୍ସ ରହୁଛି, ବ୍ରୁଟାଲିଟି ରହୁଛି। କିନ୍ତୁ ଚାରିଧାମ ଫିଲ୍ମ ମାନେ ଆମ 90sରେ ଯେଉଁଭଳିଆ ଫିଲ୍ମ ହଉଥିଲା, ସେଇଭଳିଆ ଗୋଟେ କନସେପ୍ଟକୁ ନେଇକି ପଳେଇ ଆସିଛନ୍ତି, ବାପା ମାଙ୍କର ଇମୋସନକୁ ନେଇକି। ଆଜିକା ଡେଟ୍ରେ ଯେଉଁମାନେ ପ୍ରାକ୍ଟିକାଲ ଲାଇଫ୍ ଲିଡ୍ କରୁଛନ୍ତି ବୋଲି କହୁଛନ୍ତି, "No time for emotions", there should be time for emotion. କାରଣ ଯଦି ଆମେ ଚାରିଧାମ କେବେ ଦର୍ଶନ ନ ବି କରିପାରୁଛୁ, ଯାଇକି ପରିକ୍ରମା ନ ବି କରିପାରୁଛୁ, ତାହେଲେ ଆପଣ ଶୁଣିଥିବେ, ଆମ ଟିଜରରେ ଅନୁଭବ ଭାଇଙ୍କର ଗୋଟେ ଡାଇଲଗ ଯାଇଛି, "ମୋ ବାପା ମା ମୋ ଚାରିଧାମ।" ତ ନିଶ୍ଚିତ ଭାବରେ ଆମେ ଯଦି ଲିଭିଂ ଗଡ୍, ଜିଅନ୍ତା ଭଗବାନ କାହାକୁ ଆକ୍ଷେପ କରିପାରିବା, ସିଏ ହେଉଛନ୍ତି ଆମର ବାପା ଆଉ ମା। ତ ତାଙ୍କର ସେବା କରିବା, ତାଙ୍କର ସମ୍ମାନ କରିବା ହେଉଛି ଆମର ପ୍ରଥମ ଧର୍ମ, ପ୍ରଥମ କର୍ତ୍ତବ୍ୟ। ଆଉ ଏଇଭଳିଆ କିଛି ସୁନ୍ଦର ଇମୋସନ, କିଛି ସୁନ୍ଦର ଭାବକୁ ନେଇକି ଆମର କ୍ୟାପ୍ଟେନ୍ ଅଫ୍ the ସିପ୍ ତାପସ ସରଗରିଆ ଭାଇ ଏ ଫିଲ୍ମଟିକୁ ନିର୍ମାଣ କରିଛନ୍ତି। ଆଣ୍ଡ ପ୍ରଡ୍ୟୁସର ହିମାଦ୍ରି ଭାଇଙ୍କୁ ହ୍ୟାଟ୍ସ ଅଫ୍, because ଏଇପରି ଫିଲ୍ମ ମୋତେ ଲାଗୁଛି ଗୋଟେ ପ୍ରଥମ ଥର ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ହେଇଛି, ଯୋଉଠି ଚାରି ଧାମକୁ, ଏଣ୍ଟାୟାର ଚାରି ଧାମକୁ କଭର କରାଯାଇଛି। ଗୋଟେ ଏତେ ବଡ଼ ୟୁନିଟକୁ ନେଇକି ଚାରି ଚାରିଟି ଧାମ କଭର କରିବା, ସୁଟ୍ କରିବା, ବିଭିନ୍ନ ପ୍ରକାର ପରମିଶନ୍ସ ଆଣିବା ଛୋଟ କଥା ନୁହଁ। ତ ମୁଁ ଚାହିଁବି କି ଏଣ୍ଟାୟାର ଅଲିଉଡ ନୁହଁ, ଭାରତବର୍ଷର ସମସ୍ତେ ଏଇ ଫିଲ୍ମକୁ ସପୋର୍ଟ କରନ୍ତୁ। ଯୋଉ ଯୋଉଠି ଓଡ଼ିଆ ଭାଇମାନେ ଅଛନ୍ତି, ଏଇ ଫିଲ୍ମକୁ ପ୍ରମୋଟ କରନ୍ତୁ। ଆଉ ମୁଁ ତ ଚାହୁଁଛି ଏଇ ଫିଲ୍ମ ଅଲଗା ଅଲଗା ଲାଙ୍ଗୁଏଜ ଡବ୍ ହେଇକି ମଧ୍ୟ ରିଲିଜ ହଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ। ଦେଖନ୍ତୁ, ମୋର ଗୋଟେ ମାନେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରଠୁ, 2012ଠୁ ଗୋଟେ ଇଚ୍ଛା ଥିଲା କି ଅନୁଭବ ଭାଇଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବି। ତ ଅନୁଭବ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସ୍ୱପ୍ନଟା ମୋର ପୁରା ହେଇଛି। ଆଉ ଗୋଟେ ସୁପରଷ୍ଟାରକୁ ଲୋକ କାହିଁ ସୁପରଷ୍ଟାର କହୁଛନ୍ତି, ସେଇଟା ମୁଁ ଜାଣିବାକୁ ପାଇଲି। ସବୁବେଳେ ସିନ୍ରେ ତମକୁ ଏନକରେଜ କରିବା, ମୋଟିଭେଟ୍ କରିବା। ଆଉ ଅନୁଭବ ଭାଇଙ୍କର ସେଟ୍ରେ ପହଞ୍ଚିଲା ମାନେ ଆଗ ପ୍ରଥମ କ୍ୱେଶ୍ଚିନ୍ ହେଉଛି, "ଭଲ ଅଛ? ଖାଇଛ ନା ନାହିଁ?"
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।